26/9/2025 ତାରିଖ ଶୁକ୍ରବାର କଟକ ଫୁଲନଖରା ଅନ୍ତର୍ଗତ ବ୍ରାହ୍ମଣ ଝରିଲ କୁଶକଣ୍ଟା ସ୍ଥିତ ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ଦାଣ୍ଡିଆ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର ଟ୍ରଷ୍ଟି ଡକ୍ଟର ପ୍ରିୟଦର୍ଶିନୀ ରଥ ଓ ଡାଇରେକ୍ଟର ଶ୍ରୀ ସ୍ୱପ୍ନିଲ ପାଣିଗ୍ରାହୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସୌଦାମିନୀ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପିଲାମାନେ ପାରମ୍ପରିକ ପୋଷାକ ପରିଧାନ କରି ବିଦ୍ୟାଳୟରେ ଉପସ୍ଥିତ ହୋଇ ଦାଣ୍ଡିଆ ନୃତ୍ୟ ପରିବେଷଣ କରି ସମଗ୍ର ପରିବେଶକୁ ଉତ୍ସବ ମୁଖରିତ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିବା ସହିତ ପିଲାମାନଙ୍କ ସହିତ ମିଶି କାର୍ଯ୍ୟକ୍ରମଟିର ଆନନ୍ଦ ଉଠାଇଥିଲେ।
ଶାରଦୀୟ ପାର୍ବଣ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ପାର୍ବଣ ମାହୋଲରେ ମୁଁ ପେଟାଲ୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରିନ୍ସିପାଲ ସୌଦାମିନୀ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ପ୍ରାଙ୍ଗଣରେ। ଆଉ ଆପଣମାନେ ଆଜି ଆମମାନଙ୍କୁ କିଛି ସମୟ ଦେଇ ଆମ ଛୁଆମାନଙ୍କର ଉତ୍ସାହିତ କରିଛନ୍ତି। ସେମାନଙ୍କ ଉଲ୍ଲାସକୁ ଆପଣ ସର୍ବସାଧାରଣରେ ପରିଚୟ ଦେଇକି ତାକୁ ଉପସ୍ଥାପନା କରିବାକୁ ଆସିଛନ୍ତି। ସେଥିପାଇଁ ଆପଣଙ୍କୁ ମଧ୍ୟ ହୃଦୟର ଅଶେଷ ଅଶେଷ ଧନ୍ୟବାଦ।
ଆଜିର ଏ କାର୍ଯ୍ୟକ୍ରମ ଭିତରେ କ'ଣ କହିବେ?
ବର୍ଷକ 12 ମାସ 13 ପର୍ବ। ଓଡ଼ିଆର ପର୍ବପର୍ବାଣୀ କେବେ ସରେନି। ଅସରନ୍ତି ଏ ମାହୋଲ, ଅସରନ୍ତି ଏ ଉତ୍ସାହ, ଅସରନ୍ତି ଏ ଆନନ୍ଦ। ସ୍କୁଲ ଗୋଟେ ବିଦ୍ୟାଳୟ, ବିଦ୍ୟାଳୟ ନୁହଁ, ସିଏ ହେଉଛି ମନ୍ଦିର। ଆଉ ସେଇ ମନ୍ଦିରରେ କେବଳ ଯେ ପାଠପଢ଼ା ହୁଏନି, ଏଇଟା ହେଉଛି ମଣିଷ ଗଢ଼ା କାରଖାନା, ଯେଉଁଥିରେ ଆମେ ପିଲାର ଚରିତ୍ରକୁ ଗଢ଼ି ଚାଲୁ। ଆଉ ଚରିତ୍ରରେ ଯେତେବେଳେ ସେ ସୁଡୌଲ ଭାବରେ ନ ଗଢ଼ି ହେବ, ଯେତେବେଳେ ଆମ ସଂସ୍କୃତିକୁ ନେଇକରି ସେ ନ ଗଢ଼ି ଚାଲିବ, ଆମ ଶିକ୍ଷା ସେଇଠି ରହିଯାଏ ବୋଲି ଆମେ ଭାବୁ। ତେଣୁ ସଂସ୍କୃତି ସହିତ ଯେତେବେଳେ ଶିକ୍ଷାର ମିଳନ ଆଉ ଶିକ୍ଷାକୁ ଯେତେବେଳେ ଆମେ ଆହ୍ୱାନ କରୁ ମାତାଙ୍କର ଆଶୀର୍ବାଦ ନେଇକିରି, ସେଇଥିରେ ପିଲାଙ୍କର ସଦ୍ଗତି, ଉଦ୍ଧାର ସବୁକିଛି ଆମେ ଚିନ୍ତା କରୁ। ଆଜିର ଏଇ ପାର୍ବଣ ମାହୋଲରେ ପିଲାଙ୍କୁ, ଯେହେତୁ କାଲି ପିଲାଙ୍କର ଏକ୍ଜାମ୍ ସରିଛି, ପରଦିନ ସରିଲା ଏକ୍ଜାମ୍, କାଲି ଆମେ ଏଜୁକେସନାଲ୍ ଟ୍ରିପ୍ରେ ତାଙ୍କୁ ନେଇକି ଯାଇଥିଲୁ ଆଣ୍ଡ ଆଜି ହେଉଛି ମାଆଙ୍କ ଆହ୍ୱାନ। ପିଲାଙ୍କୁ ଆମେ ଏଇଆ ଶିକ୍ଷା ଦେବାକୁ ଚାହୁଁଛୁ ଏଇ ମାଧ୍ୟମରେ ଯେ ଆମେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ୁଛୁ ସତ, ଆମର ଜ୍ଞାନ ବା ଚିନ୍ତା ବା ଚେତନା ଯଦିଓ ଆନ୍ତର୍ଜାତିକ ସ୍ତର ହଉ, କିନ୍ତୁ ଆମ ଓଡ଼ିଶାର ସଂସ୍କୃତିକୁ ଆମେ କେବେ ଭୁଲିବାନି। ଆମ ପରମ୍ପରା ମହାନ ପରମ୍ପରା, ଆଉ ସେଇ ପରମ୍ପରାକୁ ଅବିକଳ ଉପସ୍ଥାପନା କରି ପିଲାଙ୍କ ମନରେ ଗୋଟେ ଶାରଦୀୟ ଭାବର ଉଦ୍ଦୀପନ କରିବା ପାଇଁ ଆଜିର ଏ ମାହୋଲ ସ୍କୁଲରେ ଆମେ ଉପସ୍ଥାପନ କରିଛୁ। ଆଉ ଏଇଟା ପ୍ରତିବର୍ଷ ସ୍କୁଲରେ କରାଯାଏ, ପିଲାଙ୍କୁ ଜଣାଇବା ପାଇଁ ମାତାଙ୍କର କ'ଣ, ବିଶ୍ୱରୂପା ମାତା, ମାତୃଶକ୍ତିର ଆବାହନ, ମାତୃଶକ୍ତିର ପ୍ରେରଣା, ମାତୃଶକ୍ତିର ଉତ୍ସାହ ଏ ଦୁନିଆକୁ କୋଳେଇ ନେଇଛି। ଆଉ ସେଇ ମମତାମୟୀ ମାତାର ଆବାହନରେ ବି ଆମେମାନେ ବି ଆମର ଆଗ ଜୀବନ ବା ଆମ ପିଲାଙ୍କର ଜୀବନ ସୁଖଦ ହଉ, ଶାରଦୀୟ ହଉ, ଭଲରେ ସେମାନେ ଆଗକୁ ବଢ଼ନ୍ତୁ, ସେଇ ସବୁ କଳ୍ପନାର ଆଜି ହେଉଛି ଗୋଟେ ଉପସ୍ଥାପନା ଏ ସ୍କୁଲରେ ଆମ ଛୁଆଙ୍କୁ ନେଇକିରି, ଆମ ଷ୍ଟୁଡେଣ୍ଟକୁ ନେଇକି।
Thank you, madam.
ନିମନ୍ତ୍ରଣ କରିବା ସ୍କୁଲକୁ, ତା ବାଦ ସେଇଥିପାଇଁ ଛୁଆଙ୍କୁ ଗୋଟେ ଉତ୍ସବରେ ସମ୍ମିଳନ କରିକି ତାଙ୍କୁ ମାଆଙ୍କୁ ଆମକୁ ଏଇ ସ୍କୁଲକୁ ଡାକିବାକୁ ପ୍ରୟାସ ଅଛି। ମା ଆସିବେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଓଡ଼ିଶାବାସୀଙ୍କୁ ଆଉ ଏ ସ୍କୁଲରେ ପଢ଼ୁଥିବା ଛୁଆଙ୍କୁ ଆଉ ଷ୍ଟାଫ୍କୁ। ସେତିକି ମୋର ଆଶା।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।